ପ୍ରଭୁ ହସୁଛନ୍ତି ପ୍ରଭୁ ହସୁଛନ୍ତି ମଧୁରେ, ପ୍ରଭୁ ହସୁଛନ୍ତି ମଧୁରେ। ଭାଗବତ କୀର୍ତ୍ତନ ପକ୍ଷ, କୀର୍ତ୍ତନ ପକ୍ଷ, କୀର୍ତ୍ତନ ପକ୍ଷ, ଭାଗବତ କୀର୍ତ୍ତନ ପକ୍ଷ।
ବନ୍ଦୀଶାଳାରେ ଯେତେବେଳେ ଦେଖି ଦେଇଛନ୍ତି ବସୁଦେବ ଅପୂର୍ବ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ପ୍ରକଟ ହେଇଛନ୍ତି। ବସୁଦେବ ପ୍ରଣାମ କଲେ, ହେ ପ୍ରଭୁ, ଏ ତ ଝରକା ବନ୍ଦ, କବାଟ ବନ୍ଦ, ସାତ କବାଟ ପଡିଛି, କେମିତି ଆପଣ ଆସିଲେ? ଭଗବାନ କହିଲେ, ହେ ପିତା, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। ଭରତେ ନ ସହି ମହି, ଉଶ୍ୱାସ କରିବ ମୁହିଁ। ଯେମିତି ଭଗବାନ ଏତିକି କଥା କହିଛନ୍ତି, ବସୁଦେବ କହିଲେ, ପ୍ରଭୁ, ବିଚରା ମାଟା କେତେ ଦୁଃଖ କରିଛି, କେତେ କଷ୍ଟ କରିଛି, ଥରେ ମା ଆଡେ ଚାହିଁ ଦିଅନ୍ତୁ। ଯେମିତି ଭଗବାନ ଚାହିଁ ଦେଇଛନ୍ତି ମାଙ୍କ ଆଡେ, ଶୀତଳ ବହିଲା ପବନ, ଦେବକୀ ପାଇଲା ଚେତନ। ଦେବକୀ ଚେତନ ପାଇଲେ। ଭଗବାନ କହିଲେ, ମା, ମୁଁ ଆସିଗଲିଣି। କିନ୍ତୁ ଦେବକୀ ଭଗବାନଙ୍କୁ ଗ୍ରହଣ କଲେ ନାହିଁ। କାହିଁକି ନା ବିଶାଳ ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ। ଦେବକୀ କହିଲେ, ଏଭଳି ପୁଅ ମୋର ଦରକାର ନାହିଁ। ନା ମା, ତାହେଲେ କଣ ହେଲେ ତୋ ପୁଅ ହେବି? କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା ସୁଖ ପରମ। କହିଲେ, ତମେ ଗୋଟେ ଛୋଟିଆ କଅଁଳା ଛୁଆଟେ ହେଇଯାଅ। ଭଗବାନ ମାଙ୍କ କଥା ଶୁଣି ବିରାଟ ରୂପକୁ ସମ୍ବରଣ କରି କଅଁଳା ଛୁଆଟେ ହେଇଗଲେ। ହେଇଗଲେ ମା ଏଥର।